ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା କୁନ୍ଦୁରୁ ଭଜା। ତ ଆପଣମାନେ ବହୁତ ପ୍ରକାରର କୁନ୍ଦୁରୁ ଭଜା ଖାଇଥିବେ, କିନ୍ତୁ ବେଳେବେଳେ କ'ଣ ହୁଏ, ଗୋଟେ ପ୍ରକାରର କୁନ୍ଦୁରୁ ଭଜା ଖାଇ ଖାଇ ବିରକ୍ତ ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟିକେ ଭିନ୍ନ ଧରଣର କୁନ୍ଦୁରୁ ଭଜା। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ପୁରା ଆଙ୍ଗୁଠି ଚାଟିକି ଖାଇବେ। ତ ଏ ଦେଖନ୍ତୁ, ମୁଁ ନେଇଛି ଅଧା କିଲୋ ମାନେ 500 ଗ୍ରାମର କୁନ୍ଦୁରୁ। ତା ସହିତ ନେଇଛି 2ଟା ପିଆଜ, 3ଟା ଟମାଟୋ, 4ରୁ 5ଟା କଞ୍ଚା ମରିଚ। ତ ପ୍ରଥମେ କ'ଣ କରିବା, ଆମେ କୁନ୍ଦୁରୁକୁ ଏମିତି କାଟିଦେବା। ଆପଣମାନେ ଦେଖନ୍ତୁ, କୁନ୍ଦୁରୁକୁ ଚାରି ଶିରା କରିବେ, କିନ୍ତୁ ଟୋଟାଲ ଭାଙ୍ଗିବେ ନାହିଁ। ତାପରେ ଆମେ କ'ଣ କରିବା, କୁନ୍ଦୁରୁକୁ ସଫା କରି ଧୋଇଦେବା। ଆପଣମାନେ ଜାଣନ୍ତି, ମାର୍କେଟରେ ମାନେ କୁନ୍ଦୁରୁ ଯେତେବେଳେ ବସୁଛି, ବହୁତ ଲୋକ ହାତ ମାରୁଛନ୍ତି, ବହୁତ ଅପରିଷ୍କାର ରହୁଛି। ଆମେ 15ରୁ 20 ମିନିଟ୍ ପାଣିରେ ବତୁରେଇ ଦେଇକି ତାକୁ ପୁରା ସଫା କରି ଏମିତି ମୁଁ ଯେମିତି ମାନେ ମଗଚି ମଗଚି ଧୋଉଛି, ଆପଣମାନେ ମଧ୍ୟ ଏମିତି ସଫା କରି ଧୋଇ ଦିଅନ୍ତୁ। ତ ଦେଖନ୍ତୁ, କୁନ୍ଦୁରୁକୁ ସଫା କରି ଧୋଇଦେଲି। ତାପରେ ଏଇପଟେ କାଟିକି ରଖିଛି ଯେଉଁ 2ଟା ପିଆଜ ଆଉ 3ଟା ଛୋଟ ଟମାଟୋ, ତା ସହିତ କଞ୍ଚା ମରିଚ। ଏବେ ଅଦା ରସୁଣ ପେଷ୍ଟ ବାଟିକି ରଖିଛି, କେବଳ ଅଦା ଆଉ ରସୁଣ। ତା ସହିତ ଅଛି ଲୁଣ, ହଳଦୀ, ସୋରିଷ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏବେ ଆମେ କ'ଣ କରିବା, ଦେଖନ୍ତୁ, କଡ଼େଇ ବସେଇବା। ଗ୍ୟାସ୍ ଜାଳିଲି, ତାପରେ ଆମେ ବସେଇବା କଡ଼େଇ। କଡ଼େଇ ଗରମ ହେଲା ପରେ ଆମେ ପକାଇବା ଏଥିରେ ରିଫାଇନ୍ ତେଲ। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରୁନି, ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ଯେଉଁ କୁନ୍ଦୁରିକୁ କାଟିକି ରଖିଥିଲେ ତାକୁ ଆମେ ଟିକେ ଭାଜିଦେବା। ଅଳ୍ପ ଟିକେ ତେଲ ଦେଇକି ଭାଜିବା। ତ ଦେଖନ୍ତୁ କେମିତି ମୁଁ ଭାଜି ଦେଉଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ହେଇଥାଏ, ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଅଳ୍ପ ଟିକେ ମୁଁ ଲୁଣ ଦେଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଲୁଣ ଅଳ୍ପ ଟିକେ ଭାଜିଲା ସମୟରେ ଦେଲେ କ'ଣ ହେବ, ଆମେ ଯେଉଁ କୁନ୍ଦୁରିକୁ କାଟିକି ରଖିଛି ତା ଭିତରକୁ ଲୁଣଟା ଭେଦିବ ଆଉ ତା'ର ସ୍ୱାଦଟା ବଢ଼ିବ। ତ ଆମେ ଏମିତି ଢାମ୍ପି ଢାମ୍ପି ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁନ୍ଦୁରିକୁ ଭାଜିବା। ତ ଦେଖନ୍ତୁ, ମୁଁ ଭାଜୁଛି। ମୁଁ ନେଇଛି 500 ଗ୍ରାମର କୁନ୍ଦୁରି। ତ ଏଇଟା ଯେଉଁ ରୋଷେଇ ହେଇଛି, ଏଇଟା 7ରୁ 8 ଲୋକଙ୍କ ପାଇଁ। ଆପଣ ସେଇଭଳି କେତେ ଜଣଙ୍କ ପାଇଁ ରୋଷେଇ କରୁଛନ୍ତି ସେଇ ହିସାବରେ ପରିମାଣ ନେବେ। ଯଦି 3ରୁ 4 ଲୋକଙ୍କ ପାଇଁ କରୁଛନ୍ତି, ତାହେଲେ 200ରୁ 250 ଗ୍ରାମ ମଧ୍ୟ ଆରାମରେ ହେଇଯିବ। ଯଦି ଅଧିକ ଲୋକଙ୍କ ପାଇଁ କରୁଛନ୍ତି, ସେଇ ହିସାବରେ ପରିମାଣ ନେବେ। ତ ଆମେ କ'ଣ କରିବା, ସେ କୁନ୍ଦୁରି ଭଜାକୁ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଏକା ତେଲ ଗରମ କଲି, ସୋରିଷ ଦେଇଦେଲି ଆଉ ଯେଉଁ ଚୁନ ଚୁନ ହେଇକି କଟା ହେଇକି ରଖା ହେଇଥିଲା ପିଆଜକୁ ପକେଇଲି। ଏବେ ଆମେ କ'ଣ କରିବା, ପିଆଜକୁ ଭାଜିବା। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ପୁରା ମେରୁନ୍ କଲର୍ ହେଇଗଲା। ପିଆଜକୁ ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଯେଉଁ ଅଦା ରସୁଣ ମୁଁ ଦେଇଥିଲି ଗୋଟେ ଛୋଟ ମୁଣ୍ଡା, ତା ସହିତ ଗୋଟେ କୋଳ ମାନେ ଅଦା ଖଣ୍ଡିଏ ଦେଇଥିଲି, ତାକୁ ଏମିତି ଗ୍ରାଇଣ୍ଡ କରିଦେଇଛି। ମିନିମମ୍ ବଡ଼ ଚାମଚରେ ଗୋଟେ ଚାମଚ ଖଣ୍ଡେ ହେବ। ଏବେ କ'ଣ କରିବା, ୟାକୁ ଆମେ କଷିବା, ଭଲ ଭାବରେ କଷିବା, ଯେମିତି ଅଦା ଆଉ ରସୁଣର ବାସ୍ନାଟା ମରିଯିବ। ତାପରେ ପକାଇବା ହଳଦୀ, ତାପରେ ଆମେ ପକାଇବା ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଆପଣ କେତେ ପରିବାରର ଲୋକ ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ଏବେ ଦେଖନ୍ତୁ, ତାପରେ ପକାଇବା ଟମାଟୋ। ଟମାଟୋକୁ ମଧ୍ୟ ଭାଜିଦେବା। କଞ୍ଚାମରିଚ ଆମେ ଲାଷ୍ଟରେ ଦେବା। କଞ୍ଚାମରିଚକୁ ଖଣ୍ଡ କରିଦେବେନି, ଗୋଟା ପକାଇବେ। ଗୋଟା ପକାଇଲା ଫଳରେ କ'ଣ ହେବ, ତାର ବାସ୍ନା ବଜାୟ ରହିବ କିନ୍ତୁ ରାଗ କରିବନି। ତ ଏବେ ଆମେ ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଦେଖନ୍ତୁ ମୁଁ କେମିତି କଷୁଛି। ତ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଆପଣ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ନେଇ ଆସିବି। ଏବେ ମସଲା କଷି ହେଇଗଲାଣି, ଆମେ ଦେଇଦେବା ପାଣି। ତାପରେ ଯେଉଁ ଭଜା ହେଇକି ରଖା ହେଇଥିଲା କୁନ୍ଦୁରିକୁ ଆମେ ସେ ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା, ମୁଁ କୌଣସି କଲର୍ ଗୁଣ୍ଡ ୟୁଜ୍ କରିନି, ତଥାପି ଦେଖନ୍ତୁ ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଲୁକ୍ ପୁରା ଡେଲିସିୟସ୍ ଅଛି। ତାକୁ ଏମିତି ଓଲଟ ପାଲଟ କରିବା। ଦେଖନ୍ତୁ, କୁନ୍ଦୁରି ପୁରା ସିଝିଗଲାଣି। ଏମିତି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଦେଖନ୍ତୁ, କୁନ୍ଦୁରିଟି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ନେବା ପ୍ଲେଟ୍ ଆଉ ସର୍ଭ କରିବା। ଆପଣ ଏହାକୁ ପଖାଳ ଭାତରେ ଖାଇଲେ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତା ସହିତ ଆପଣମାନେ ଶୁଖିଲା ଭାତରେ ମଧ୍ୟ ଖାଇପାରିବେ। ତ ସର୍ଭ କରି ନେବା ଆମର କୁନ୍ଦୁରି ଭଜା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ କେଉଁ ରେସିପି ଦେଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।